କଟକର ହୁଡ଼ା ଡେଇଁଲେ ମୋକିମ ବାବୁଙ୍କର କିଛି ହିଁ ନାହିଁ। ତାଙ୍କୁ ଓଡ଼ିଶାରେ ଲୋକ ଚିହ୍ନନ୍ତି ହିଁ ନାହିଁ। ଆପଣଙ୍କ ପାଖରେ ଟଙ୍କା ଥିଲେ ଯଦି ଆପଣ ଦଳ ଗଠନ କରିଦିଅନ୍ତେ, ତାହେଲେ ଆଦାନୀ ଅମ୍ବାନୀ ମଧ୍ୟ ନିଜ ନିଜର ଦଳରେ ଦଳ ଗଠନ କରିକି ଲଢ଼ୁଥାନ୍ତେ, ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇସାରନ୍ତେଣି। ମୋକିମକୁ ନେଇକି କେବଳ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଶିବିରରେ ଏହାକୁ ନେଇକି ଆଦୌ ଚର୍ଚ୍ଚା ହେଉନାହିଁ। ମଝିରେ କଥା ଉଠୁଥିଲା ଯେତେବେଳେ ଓଳାଶୁଣୀ ଗୁମ୍ଫାରେ ବଡ଼ ବଡ଼ ନେତାମାନେ ବୈଠକ ବସିଲେ, ବିଜୟ ମହାପାତ୍ରଙ୍କର ଆଭିମୁଖ୍ୟ କ'ଣ ରହିବ ବୋଲି ପ୍ରଶ୍ନ କରାଗଲା। ହଠାତ୍ ଦିଲ୍ଲୀପ ରାୟ ମଧ୍ୟ ମଝିରେ ସକ୍ରିୟ ହୋଇଥିଲେ। ସେତେବେଳେ ଆଞ୍ଚଳିକ ଦଳ ଗଠନ ନେଇକି ଚର୍ଚ୍ଚା ହେଉଥିଲା। ଯେଉଁ ଆଞ୍ଚଳିକ ଦଳର ରୂପରେଖ ପ୍ରସ୍ତୁତ କରାଯାଉଥିଲା, ତା ରୂପରେଖ ଥିଲା ଭାରତୀୟ ଜନତା ପାର୍ଟିର କିଛି ଅସନ୍ତୁଷ୍ଟ ନେତା, ବିଜୁ ଜନତା ଦଳର କିଛି ପୁରୁଖା ଆଉ ଅସନ୍ତୁଷ୍ଟ ନେତା ଏବଂ କଂଗ୍ରେସର କିଛି ନେତାମାନେ ମିଶି ଓଡ଼ିଶାରେ ଏକ ନୂତନ ଆଞ୍ଚଳିକ ଦଳ ଗଠନ କରିବେ, ଯେଉଁ ଆଞ୍ଚଳିକ ଦଳ ପଞ୍ଚାୟତ ନିର୍ବାଚନ ବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନିଜର ଶକ୍ତି ପରୀକ୍ଷା ପ୍ରଦର୍ଶନ କରିବ। କିନ୍ତୁ ମୋକିମ ବାବୁ ବହିଷ୍କାର ହେବା ପରେ ହଠାତ୍ କିନା ଗୋଟେ ଆଞ୍ଚଳିକ ଦଳ ଗଠନ ପାଇଁ ଚର୍ଚ୍ଚା ହେଲା। ଏ ଚର୍ଚ୍ଚାଟି ଯେଉଁ ଗଣମାଧ୍ୟମରେ କରାଯାଉଛି, ଯେଉଁ ରାଜନୈତିକ ବଳରେ ଚର୍ଚ୍ଚା ହେଉଛି, ଏ ଚର୍ଚ୍ଚା ପଛରେ କାରଣଟି କ'ଣ? ମୋକିମ କେବେ ରାଜ୍ୟସ୍ତରୀୟ ନେତା ଥିଲେ କି? ମୁଁ ଯେତିକି ଜାଣିଛି, ମୋକିମ କଟକ ନଗରର ଜଣେ ଟାଣୁଆ ନେତା, ଯିଏ ଦେବାଶିଷ ସାମନ୍ତରାୟଙ୍କ ହଉ, ସମୀର ଦେଙ୍କ ଭଳି ନେତାଙ୍କୁ ହଉ ଟକ୍କର ଦେଉଥିଲେ। କଟକର ହୁଡ଼ା ଡେଇଁଲେ ମୋକିମ ବାବୁଙ୍କର କିଛି ହିଁ ନାହିଁ। ତାଙ୍କୁ ଓଡ଼ିଶାରେ ଲୋକ ଚିହ୍ନନ୍ତି ହିଁ ନାହିଁ। ହଁ, ଏକଥା ସତ୍ୟ, ଆଜିକା ଦିନରେ ଓଡ଼ିଶାର ଯେଉଁମାନେ ଧନୀ ରାଜନେତାଙ୍କ ତାଲିକା ଯଦି 10-15 ଜଣଙ୍କ କଥା ଚର୍ଚ୍ଚା ହୁଏ, ମୋକିମ ଜଣେ ଧନୀ ରାଜନେତା ହିସାବରେ ଟପ୍ 10ରେ ରହିପାରିବେ। ଏବଂ ଦଳ ଗଠନ କରିବାକୁ ହେଲେ ଅନେକ ଉପାଦାନ ରହିଛି। ଆପଣଙ୍କ ପାଖରେ ଟଙ୍କା ଥିଲେ ଯଦି ଆପଣ ଦଳ ଗଠନ କରିଦିଅନ୍ତେ, ତାହେଲେ ଆଦାନୀ ଅମ୍ବାନୀ ମଧ୍ୟ ନିଜ ନିଜର ଦଳରେ ଦଳ ଗଠନ କରିକି ଲଢ଼ୁଥାନ୍ତେ, ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ହେଇସାରନ୍ତେଣି। ତାଙ୍କ ପାଖରେ ଲକ୍ଷ ଲକ୍ଷ କୋଟି ଟଙ୍କା ଅଛି। ଭାରତର ରାଜନୀତିରେ ଏ ଟଙ୍କା ଗୋଟେ ଫ୍ୟାକ୍ଟର ହେଇପାରେ, କିନ୍ତୁ ଧନୀ ବ୍ୟକ୍ତିମାନେ ଯେ କେବଳ ରାଜନୀତି କରିପାରିବେ ତାହା ସତ୍ୟ ନୁହେଁ। ଆପଣ ଯଦି 147 ବିଧାନସଭା ଆସନର କଥା କହିବା, ନେତାଙ୍କ କଥା କହିବେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କୁ ଗିଳିଦେଲା ଭଳିଆ ଅନେକ ଲୋକ ଅଛନ୍ତି। କିନ୍ତୁ ସେମାନେ କାହିଁକି ବିଧାୟକ ହେଇଛନ୍ତି? ତାର କାରଣ ହେଉଛି ଗୋଟିଏ ରାଜଯୋଗ, ସାଙ୍ଗଠନିକ ଦକ୍ଷତା, ଏମିତି ଅନେକ କାରଣ। ମୁଁ ଏଇ କଥା କହିବାର କାରଣ ହେଉଛି, ମୋକିମ ବାବୁ ଏତେ ଦକ୍ଷ ନୁହନ୍ତି, ଏତେ ଦୃଢ଼ ନେତୃତ୍ୱ ନୁହନ୍ତି ଯିଏକି ଏକ ଆଞ୍ଚଳିକ ଦଳ ଗଠନ କରିପାରିବେ। ହଁ, ଆଞ୍ଚଳିକ ଦଳ ଗଠନ କରିବା ପାଇଁ ହେଲେ ଗୋଟେ ବଡ଼ ରକେଟ୍ ସାଇନ୍ସ ନୁହେଁ। ଆପଣ ସିଧାସଳଖ ଇସିଆଇରେ ଆବେଦନ କରିବେ, 10ରୁ 20 ହଜାର ଟଙ୍କା ତାଙ୍କର ଯାହା କାଗଜପତ୍ରରେ ଖର୍ଚ୍ଚ ହେଉଛି ସେତିକି କରିଦେବେ, ଗୋଟେ ଦଳ ଗଠନ ହେଇଯିବ। ଯେମିତି ଅତୀତରେ ଉତ୍କଳ ଭାରତ କରି ଖାରବେଳ ସ୍ୱାଇଁ କରିଦେଲେ, ଆଉ ମୋକିମ ବାବୁ କାହିଁ ନ କରିପାରିବେ? ସମୀର ବାବୁ ବି କରିଥିଲେ, କିନ୍ତୁ ସମସ୍ତେ ବିଫଳ ହେଇଛନ୍ତି।